ସରକାରଙ୍କ ଆବାସ ଯୋଜନା ଗରିବଙ୍କ ପାଇଁ ସାତ ସପନ। ଏବେ ବି ବୃଦ୍ଧ କାଳରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ ଘର। ଗତ ଲଗାଣ ବର୍ଷାରେ ଚାଳ ଛପର ଘର ଭାଙ୍ଗି ମାଟିରେ ଲୋଟି ପଡ଼ିଥିବା ବେଳେ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପୂରା ପରିବାର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟା ବ୍ଲକ ବାହାରପୁର ପଞ୍ଚାୟତ ଡାକବଜା ଗାଁର କଥା। ଚାଲିବାକୁ ଆଉ ଦେହରେ ବଳ ନାହିଁ, ଚୁଟି ପାଚି ଧଳା ହୋଇଗଲାଣି, ଲୁହରେ ଛଳଛଳ ଆଖି, ଆଉ ବୟସ ପାଖାପାଖି 85 ହେବ। ଗାଁ ମୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ 10 ଦିନ ହେବ ଦୁର୍ବିସହରେ କାଟୁଛନ୍ତି ଜୀବନ। ଏ ହେଉଛନ୍ତି କମଳା ଦାସ। କମଳାଙ୍କ ପରିବାର କହିଲେ ପାଗଳା ପୁଅ, ବୋହୂ ଓ ନାତି ନାତୁଣୀ। ଗ୍ରାମ ମଝିରେ ଝାଟିମାଟି ଚାଳ ଛପର ଘରେ କଟେ ପୂରା ପରିବାରର ଜୀବନ। କମଳାଙ୍କୁ ବୟସ ଆସି 85 ଛୁଇଁଛି ସତ, କିନ୍ତୁ ପୂରା ଜୀବନକାଳ ମଧ୍ୟରେ ମୁଣ୍ଡ ଉପରେ ପକ୍କା ଛାତ ଘରର ଏବେ ବି ରହିଛି ସ୍ୱପ୍ନ। ଏହି ଝାଟି ମାଟି ଘରରେ କମଳାଙ୍କ ପରିବାର ଚଳୁଥିବା ବେଳେ ଗତ ଲଗାଣ ବର୍ଷରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ଗ୍ରାମବାସୀ ତାଙ୍କୁ ଅଙ୍ଗନବାଡ଼ି ଘରେ ଆଶ୍ରୟ ଦେଇଥିବା କଥା କହିଛନ୍ତି କମଳା।
ଘର ଦ୍ୱାର ପଡ଼ିଗଲା ଆଜ୍ଞା।
ବର୍ଷାରେ?
ବର୍ଷାରେ ପଡ଼ିଗଲା, ଦୁଲା ଫୁଲା ସବୁ ପଡ଼ିଗଲା ଆଜ୍ଞା। ମୁଁ ଏଇଠି ଆଜ୍ଞା ମାନେ ଆଇଲି ଆଇଲି ଆଜ୍ଞା, ଗାଡ଼ି ଭଡ଼ା କଲୁ ଆଇଲି।
ଏବେ କୋଉଠି?
ଏବେ ଅଙ୍ଗନବାଡ଼ିରେ ଅଛି ଏ ଆଜ୍ଞା।
କେତେ ଦିନ?
ହଁ, ଅଙ୍ଗନବାଡ଼ିରେ ଆଣିଲେ ଛାଡ଼ିଲେ ଏ ଆଜ୍ଞା ଗାଡ଼ି କରିକିରି। ଆଜିକି 9 ଦିନ ହେଲା, 10 ଦିନ ଆଜ୍ଞା। ଆମ ଘରୁ ଆଣିଥାଉ ଦେଇକି ଆଉ ସ୍କୁଲ ଦେଇଥାଉ। ଆଉ 2 ଲୋକ, ଆମେ 3 ଲୋକ ଏବେ ଅଛୁ, ରହୁଛୁ, ପୁଅ, ନାତୁଣୀ, ମୁଁ। ଆମ ଦୁଃଖ ଜାଣିଲେ ଆଗା ହବ ଏ ଆଜ୍ଞା। ତିନ୍ତିଗଲା ହେ ଆଜ୍ଞା, ସବୁ ତିନ୍ତିକିରି ବୁଡ଼ିକିରି ଥିଲି ଆଜ୍ଞା, ମାନେ ସବୁ ଜାଣିଛନ୍ତି ହେ ଆଜ୍ଞା।
ତାଙ୍କର ଏବେ ଯେଉଁ ବର୍ଷା ମେଘ ପବନ ହେଲା, ସେ ଇଏରେ ତାଙ୍କର ଘର ପୁରା ଭାଙ୍ଗି ଯାଇଛି। ରହିବା ପାଇଁ ଜମା ସୁବିଧା ନାହିଁ। ତାଙ୍କେ ଶାଶୁ, ବୋହୂ, ନାତି, ନାତୁଣୀ ଆଉ ପୁଅ ରହୁଛନ୍ତି ସେ। ଆଉ ଏ ତ ପୁରା ଚାଲି ପାରୁନାହାନ୍ତି, ହେଲେ ସେଇଠୁ ଏଠିକି ବସି ବସିଆ ଯିବା ଆସିବା କରୁଛନ୍ତି।
ଗତ ଲଗାଣ ବର୍ଷାରେ ସରକାରଙ୍କ ଆବାସ ଯୋଜନାର ସଫଳ ରୂପାୟନର ଗୁମର ଖୋଲିଛି। ଏ ହେଉଛି ଜଗନ୍ନାଥପୁର ଶାସନ ଗ୍ରାମର ରୀନା ବିଷୋୟୀ ଓ ତାଙ୍କ ପଡ଼ୋଶୀଙ୍କ ଘରର ଦୃଶ୍ୟ। ସେଠାରେ ବି ସମାନ ଦୃଶ୍ୟ। ମୁଣ୍ଡ ଉପରେ ନାହିଁ ପକ୍କା ଛାତ ଘର, ଭଙ୍ଗା ଦଦରା ଘରେ କଟୁଛି ଜୀବନ। ତେବେ ପଞ୍ଚାୟତରେ ଧନୀ ବ୍ୟକ୍ତିମାନଙ୍କୁ ଆବାସ ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହେଉଛି। ସେପଟେ ଏହି ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ।
ରୀନା ବିଶ୍ୱାସ। ଏଇ ଶାସନ, ଜଗନ୍ନାଥପୁର ଶାସନ। ଅସୁବିଧା, ଘର ଛାତ ଭାଙ୍ଗିଗଲା। ଛାତ ଭାଙ୍ଗିଗଲା, ଆମେ ଦାଣ୍ଡ ଘରେ ବଇଥିଲୁ, ସିଆଡ଼େ ଭାଙ୍ଗିକିରି ପଡ଼ିକି ରହିଛି। ଆମ ଅବସ୍ଥାରେ ଚଳୁଛୁ। 4ଟା ସମୟରେ ବର୍ଷା ହେଲା, 4ଟା ବେଳକୁ ବର୍ଷା ସମୟରେ ପଡ଼ିଗଲା। ପଡ଼ିଗଲା ବେଳୁ ଆମେ ଅବସ୍ଥାରେ ଚଲୁ, ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ, ଏମିତି ପିଲା 5ଟା ଧରିକି ମୁଁ ଅବସ୍ଥାରେ ଚଳୁଛି। ଆମେ ଏମିତି ଘର ଟିକେ ଦେବେ ସରପଞ୍ଚକୁ, ତହସିଲଦାର ଲେଖିକି ଦିଆହେଲା। ଆଉ 5 ଦିନ ହେଲା ବର୍ଷାରେ ପଡ଼ିଯାଇଛି, ଆଉ ଆମେ ଅବସ୍ଥାରେ ପିଲା 5ଟା ଧରି ମୁଁ ଚଳୁଛି।
ଏ ଯୋଉ 5-7 ଦିନ ଯୋଉ ଲଗାଣ ବର୍ଷା ହେଲା, ସେ ଘର ପାଣି ଗଳିକିରି ଘର ଭାଙ୍ଗିଲା। ନାଇଁ, ମଣିଷ ଉପରେ କିଛି କ୍ଷୟକ୍ଷତି ହେଇନି। ଆଉ ମୁଁ ଏ ବିଷୟରେ ତହସିଲଦାରକୁ ଗୋଚର କଲି, ବିଡ଼ିଓ ମହାଶୟଙ୍କୁ କହିଲି, ବିଡ଼ିଓ ପଠେଇଦେଲେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆଉ ତହସିଲଦାର କହିଛନ୍ତି ମୁଁ ଆର୍ଆଇକି ପଠେଇବି। ଆର ରିପୋର୍ଟ ଦେଇକିରି ଯୋଉ ସରକାରଙ୍କୁ କିଛି ଆଉ ନିବେଦନ କରିବା, ତାଙ୍କୁ ମିଳିବା ପାଇଁ, ଆଉ କିଛି ଘର ଖଣ୍ଡେ ପାଇବା ପାଇଁ।
ବହୁତ ଗରିବ।
ଗରିବ ଶ୍ରେଣୀ ଲୋକ ଆଜ୍ଞା, ଦାଦନ ଖଟୁଛନ୍ତି ପଦାକୁ ଯାଇକିରି।
ଘର ଏଇ ଯୋଉ 5 ଦିନ ବର୍ଷା ଲାଗିକି ରହିଲା, ସେଇ ବର୍ଷାରେ ଏଇ ଘର ଦବିକିରି ନା ଗଳି ପଡ଼ିଛି। ଆଉ ସେଇ ସମୟରେ ଆମେ ସବୁ ପିଲା ଛୁଆ ଧରି ଦାଣ୍ଡପଟ ଘରେ ଥିଲୁ। ସେଇ ସମୟରେ ସେପଟକୁ କିଏ ଯାଇନଥିଲୁ, ତ ସେଇଥିନା କାହାକୁ କିଛି କ୍ଷତି ହେଇନି। ନାଇଁ ଆଜ୍ଞା, ଏଇଟା ଆମ ଦି ଲୋକର ଘର ହେଇଛି, ଦି ଲୋକର ଯାକ ଏମିତି ପଡ଼ିଯାଇଛି। ତିନି ଲୋକ ଜାଗାର ଗୋଟେ ଛାତ ବା ନାହିଁ ଯଦି ବୋଲେ କୋଉଠି ଦୁଃଖ କଷ୍ଟ ଏମିତି ତ କରୁ, ନହେଲେ ଏମିତି ଦୁଃଖ କଷ୍ଟରେ ଘରେ ପଡ଼ିକି ରହୁ। ଆଉ
ଲଗାଣ ବର୍ଷା ଯୋଗୁଁ କମଳା ଦାସ ଡାକିବଜା ତାର ଘର ପଡ଼ିଯାଇଛି। ଆଉ ଆମର ବିଡ଼ିଓ, ତହସିଲଦାର ଯାଇଛନ୍ତି, ମୋ ପାଖରେ ତାର ଖବର ବି ଅଛି। ଆଉ ଯାହା ସହଯୋଗ କରିବା କଥା ଆମେ କରିବୁ। ଆଉ ତାର ଇନ୍ଦିରାବାସ ଘର ଆମ ପାଖରେ ଖବର ଅଛି, ତାକୁ ଶୀଘ୍ର ଯୋଗାଇ ଦେବୁ, ସେ ଅଧିକ ଆମେ ଧ୍ୟାନ ଦେବୁ। ଏବେ ଅଙ୍ଗନବାଡ଼ି ଘରେ ତାକୁ ରଖାଯାଇଛି। ଆମର ବିଡ଼ିଓ, ତହସିଲଦାର ଯାଇକି ତାକୁ ରଖିଛନ୍ତି, ଆଉ ମୁଁ ନିଜେ ବି ଯାଇଛି। ହଁ, ଆମର ବିଡ଼ିଓ, ତହସିଲଦାର ଯାଇଛନ୍ତି, ମୁଁ ବି ଯିବି। ସେ ତାକୁ ଯାହା ସହଯୋଗ ଯୋଗାଇବା କଥା ଆମେ ଯୋଗାଇ ଦେବୁ।
ତେବେ ସରକାର ଆବାସ ଯୋଜନାର ସଫଳ ରୂପାୟନ ନେଇ ଡିଣ୍ଡିମା ପିଟୁଥିବା ବେଳେ ଏହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ଦେଖିବାକୁ ବାକି ରହିଲା, କେବେ କମଳାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବେ ସରକାର। ଗଞ୍ଜାମ ଜିଲ୍ଲା ଧରକଟରୁ ବାଲ୍ମିକ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।